ଏ ଷ୍ଟେପ୍ ଫର ଗ୍ରୀନ୍ ଆର୍ଥ ନାମରେ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର, ସବୁଜ ପୃଥିବୀ ଓ ଯୁବଶକ୍ତି ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଚଳିତ ମାସ 12 ତାରିଖରେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ଅନୁଷ୍ଠିତ ହେବ।
ଆଚିଭର ଫାଉଣ୍ଡେସନ ଏବଂ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ତରଫରୁ ଆମେ 12th ଜାନୁଆରୀ, ଯେଉଁଟାକି ନ୍ୟାସନାଲ୍ ୟୁଥ୍ ଡେ, ସେଲିବ୍ରେଟ୍ କରିବାକୁ ଯାଉଛୁ।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ତଥା ଜାତୀୟ ଯୁବ ଦିବସରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଏକ ୱାକାଥନର ଆୟୋଜନ ମଧ୍ୟ କରାଯାଇଛି।
ଏବଂ ସବୁଜ ବିଶ୍ୱ ସମ୍ପର୍କରେ ଗୋଟିଏ ୱାକାଥନ ମଧ୍ୟ ଆୟୋଜନ କରାଯିବ।
ଏହି ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଶିକ୍ଷାବିତ୍ ଡ.ବିମଳେନ୍ଦୁ ମହାନ୍ତି, ଅଭିନେତ୍ରୀ ନନ୍ଦିତା ଦାସ, ପ୍ରଶାନ୍ତ ନନ୍ଦ ଓ ନୀଳମାଧବ ପଣ୍ଡାଙ୍କୁ ଓଡିଶା ଗୌରବ ସମ୍ମାନ, 25 ଜଣ ପ୍ରତିଭାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓ 30 ଜଣଙ୍କୁ ଯୁବ ଆଚିଭର୍ସ ସମ୍ମାନ ପ୍ରଦାନ କରାଯିବ।
ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଜୀ, ଆମର ହାୟର ସେକେଣ୍ଡାରୀ ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁଜୀ ଆମର ସେଦିନ ଉପସ୍ଥିତ ରହି ଆମର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ସେମାନଙ୍କୁ ଆମେ ଅତିଥି ଭାବେ ପାଇଛୁ।
ଏହି କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଓ ବହୁ ପ୍ରମୁଖ ବ୍ୟକ୍ତି ବିଶେଷ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡଗିରିଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ରୀନ୍ ଆର୍ମିର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଆଚିଭର ଫାଉଣ୍ଡେସନର ମୁଖ୍ୟ ଅରୁନ୍ଧତୀ ସୁନ୍ଦରାୟ ପ୍ରମୁଖ ଯୋଗ ଦେଇଥିଲେ।